ଛିନଛତର ହୋଇଯାଇଛି ଘର, ଛାରଖାର ହୋଇଯାଇଛି ପୂରା ପରିବେଶ। ଜୀବନ ଟିକେ ବଞ୍ଚେଇବାକୁ କିଏ କାହାକୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଟେକି ନେଉଛି ତ ଆଉ କିଏ ନିଜ ଗାମୁଛାରେ ପୋଡ଼ି ଯାଇଥିବା ଶରୀରକୁ ବାନ୍ଧି ଦୌଡୁଛି। ସ୍ଥିତି ଏମିତି ହୋଇଥିଲା ଯେ ଯାହା ଆମେ ଆପଣଙ୍କୁ ଦେଖାଇବା ବି ମୁସ୍କିଲ। ଭୟଙ୍କର ବିସ୍ଫୋରଣ, ଉଡ଼ିଗଲା ଛାତ ଆଉ ପୋଡ଼ିଗଲେ ଅନେକ ଲୋକ। ଏ ଦୃଶ୍ୟ ଯାଜପୁର ଟାଉନ ଅନ୍ତର୍ଗତ ଜାଲପୁର ଗ୍ରାମର, ଯେଉଁଠୁ ହୋଇଛି ଭୟଙ୍କର ବାଣ ବିସ୍ଫୋରଣ। ଗାଁର ନଳିନୀ କଣ୍ଟା ପତିଙ୍କ ଘରେ ବାଣ ଭିଡୁଥିଲେ ଲୋକେ। ଏମିତିକି କିଛି ବାଣ ପ୍ରସ୍ତୁତ କରାଯିବା ପରେ ଛାତରେ ଶୁଖାଯାଇଥିଲା। ସିଡ଼ି ଘରେ କର୍ମଚାରୀ ବାଣ ପ୍ରସ୍ତୁତ କରିବା ସମୟରେ ହଠାତ୍ ବିସ୍ଫୋରଣ ହୋଇଥିଲା, ଯେଉଁଠି ମାଲିକଙ୍କ ସହ କିଛି ଲୋକ ଆହତ ହୋଇଥିଲେ। ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ ଘରଠାରୁ 100 ମିଟର ଦୂରରେ ଥିବା ନବଜାତକ ବେହୋସ ହୋଇଯାଇଥିଲେ। ସମସ୍ତ ଗୁରୁତରଙ୍କୁ ଯଯାତି କେଶରୀ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି।
ନଥିଲା, ସେ ଆସି କିଣା ରହିଥିଲା। ଯୋଉ ବାହାଘରିଆ ଥିଲା, ସେ ଯିବ ବୋଲି ସେ ଷ୍ଟାର ବତି ଲଗାଉଥିଲା, ସେ ଛିଡ଼ିକି ପଡ଼ିଲା। ସେ ପେଟି ଗୁଡ଼ା ସର୍ଟ ପେଟି ଥିଲା।
କେତେ ଜଣ ଭଳିଆ ଏମିତି?
ସେଇ ତ ଆମେ ତିନି ଜଣ ତ ବସିଥିଲୁ ସେଠି, ଷ୍ଟାର ବତି ହୋଇ ଗୋଟେ ହେଉଥିଲା। ନାଇଁ, ଖାଲି ସେ ପେଟି ଯାହା କିଣା ହେଇକି ଆସି ଆମର ଦିଆଯାଏ ଏବଂ ଷ୍ଟାର ବତି ହୋଇ ଗୋଟେ ଯାହା ତିଆରି ହୁଏ। ଆମେ ତ କରୁନା, ଖାଲି କେବଳ ଯେ ଷ୍ଟାର ବତି ହୋଇ ଗୋଟି, ଖାଲି ଏତିକି ଯାହା ହୁଏ ଧପଧପି। ନାଇଁ, ସେ ଅଲଗା କୁଆଡ଼େ ହେଇଥିବ, ଆମର ସେସବୁ କିଛି ହୁଏ ନା।
ମୋ ପିଲା ବି ଦିଟା, ମୋ ଛୋଟ ପିଲା, ଜଷ୍ଟ ନ୍ୟୁ ବର୍ନ ବେବି, ସେମାନେ ଆଡମିଟ୍ ଅଛନ୍ତି। ସେମାନେ ଜଷ୍ଟ 3 ମାସର ବେବି ଥିଲେ। ସେ ଆୱାଜରେ ସେମାନେ ବି ସେନ୍ସ ହେଇଗଲା, ତାଙ୍କୁ ଏଠି ଆଡମିଟ୍ କରାଯାଇଛି। ସେ ଦୁର୍ଘଟଣାର ପାଖରେ ମୋ ଘରଠୁ ମାତ୍ର 100 ମିଟର କି 80 ମିଟର ଡିଷ୍ଟାନ୍ସରେ ସେ ଦୁର୍ଘଟଣା ଘଟିଛି। ଘଟିବାର କାରଣ ଏଇକି ଯେ ସେମାନେ ବେଆଇନ ଭାବରେ ବାଣ ତିଆରି କରୁଥିଲେ, ଯୋଉଟାକି ସରକାର ଜାଣିଲେ ଜାଣି ଶୁଣିକି ବି ସେମାନେ କିଛି ପଦକ୍ଷେପ ନିଆଯାଉନି। ସେ ବ୍ଲାଷ୍ଟ ସେ ଗାଁରେ, ଆଖପାଖ ଗାଁରେ 3-4 ଥର ଏମିତି ଘଟି ସାରିଲାଣି, ଯୋଉଟାକି ସରକାର ଜାଣିକି ଚୁପ୍ ରହୁଛନ୍ତି। ମୁଁ ମେଡିକାଲରେ ଯେହେତୁ ମୋର ଅଛି, ଗୋଟେ ମାଇଣ୍ଡ ଷ୍ଟେବଲ ହେଲା ପରେ ମୁଁ ମେଡିକାଲରୁ ବାହାରିକି ମୁଁ ନିଶ୍ଚୟ ଆଇନ।
ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ବିନା ଲାଇସେନ୍ସରେ ଚାଲୁଥିଲା ବେଆଇନ ବାଣ କାରବାର। ପୂର୍ବରୁ ଅନେକ ଘଟଣାରେ ମାଲିକ ନଳିନୀ ପତିଙ୍କ ନାମରେ ପୋଲିସ ମାମଲା କରିଥିଲା, କିନ୍ତୁ ସେ ପରବର୍ତ୍ତୀ ସମୟରେ ପୁଣି ବେପାର କରୁଥିବା ଅଭିଯୋଗ ହୋଇଛି। ଏହାକୁ ସେ ଖଣ୍ଡନ କରିଥିବା ବେଳେ ବିସ୍ଫୋରକ ବାଣ ନଥିବା କହିଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ମାଲିକ। ସେପଟେ ଜାଲପୁର ଗ୍ରାମରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ 3 ବସ୍ତା ବାଣ ଜବତ କରିଛି ପୋଲିସ। ଅଗ୍ନିଶମ ବିଭାଗ କହିଛି ଏଠାରେ ବେଆଇନ ବାଣ ପ୍ରସ୍ତୁତ କରାଯାଉଥିଲେ, କିଛି ଜବତ ହୋଇଛି, ଏନେଇ ରିପୋର୍ଟ କରାଯିବ।
ଦୋକାନରେ ବସିଥିଲୁ, ଶୁଭିଲା ଗୋଟେ ବଡ଼ ଆବାଜ। ଶୁଭିକି ଦେଖିଲା ବେଳକୁ ଧୂଆଁ ବହୁତ ଜୋରେ ଉଠୁଛି, ବହୁତ ଜୋରେ ଧୂଆଁ ଉଠୁଛି। ଆସି ଦେଖିଲା ବେଳକୁ ଏଠି ସବୁ ଜିନିଷ ଏମିତି ହେଇଛି। ଆଉ କ'ଣ ବ୍ରଷ୍ଟ ହେଇଗଲା ପରେ କ'ଣ ବାଣ କି କ'ଣ ଥିବ ଆମେ କହିପାରିବୁନୁ, ହେଲେ ବ୍ରଷ୍ଟ ହେଲା, ବହୁତ ଟାଇମ୍ ପର୍ଯ୍ୟନ୍ତ ବ୍ରଷ୍ଟ ହେଲା, ନିଆଁ ନେଇକି ଲାଗିଗଲା। 2-3 ଜଣ ଇଞ୍ଜର୍ଡ ହେଇଛନ୍ତି, ଯାଇଛନ୍ତି ମେଡ଼ିକାଲ। ହଁ, ଜୋର କି ଆବାଜ ହେଇଛି।
ଲାଗୁଛି ପାଖାପାଖି 20-30 କେଜିର ବାରୁଦ ଆଭେଲେବୁଲ୍ ଥିଲା। ତା ସହିତ ବାଣ କହିବାକୁ ଗଲେ ସେମିତି କୁଇଣ୍ଟାଲ ଖଣ୍ଡେ ବାଣ, ମାନେ ତାର କ୍ଲାସ୍ ନେଇକିରି ସେଟା ସବୁ ଆଭେଲେବୁଲ୍ ଥିଲା। ଆମର ରୁଲ୍ ହିସାବରେ ବାଣ ଗୋଦାମ କି ଯେକୌଣସି ତିଆରି ଫ୍ୟାକ୍ଟ୍ରି ପାଇଁ ଯେଉଁ ଲାଇସେନ୍ସ ମିଳେ, ସେଇ ଟାଇପ୍ର ଇଏ ବିଲ୍ଡିଂ ଏଠି ନୁହେଁ। ତାର ଯେଉଁ କ୍ରାଇଟେରିଆ ଅଛି, ଇଏ ସେଇ ବିଲ୍ଡିଂଟା ସେ କ୍ରାଇଟେରିଆ ଭିତରେ ଆସୁନାହିଁ, ଯାହାଫଳରେ ଏଇଟା ଇଲିଗାଲି ବୋଲି ମୁଁ ଅନୁମାନ କରୁଛି।
ତେବେ ଏହି ଅଞ୍ଚଳରେ ଏହା ପ୍ରଥମ ଘଟଣା ନୁହେଁ। ବେଆଇନ ବାଣ କାରବାର ନେଇ ଅନେକ ମାମଲା କରିଛି ପୋଲିସ। ହେଲେ ପୋଲିସ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନେଇଥିବାରୁ ବାଣ ବ୍ୟବସାୟୀ ବେଆଇନ ଭାବରେ ବେପାର ଚଳାଉଥିବା ଅଭିଯୋଗ ହୋଇଛି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ମାର୍ଚ୍ଚ 2 ତାରିଖରୁ ମାର୍ଚ୍ଚ 10 ତାରିଖ ମଧ୍ୟରେ ପୁରୀରେ ଆୟୋଜିତ ହେବାକୁ ଯାଉଛି। ଏହି ମହାଯଜ୍ଞର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱର କଲ୍ୟାଣ ତଥା ବାୟୁମଣ୍ଡଳର ଶୁଦ୍ଧିକରଣ ସହ ଧର୍ମ, ବିଜ୍ଞାନ ଓ ବ୍ୟବହାରର ପ୍ରଦର୍ଶନ। ତେଣୁ ଏହି ଯଜ୍ଞରେ ନିଜକୁ ସମ୍ମିଳିତ କରି ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।